ଆଉ ସେ ବାରୁଦ ଗଲା ସିଆଡ଼େ ନିଆଁ ଜଳୁଥାନ୍ତୁ। ଆମେ ହେଲୁ ପାଣି ଗଦା। ଯେ ପାଣି ମାଗିବ, ପାଣି ଜୀବନ ଛାଡ଼ି ଯାଉଥିବ, ପାଣି ଟୋପେ ନଦେଲେ ଆମେ ତାକୁ ପାଣି ଦେବୁ। ସେ ତାର କହିଥବ, ଆମେ ପାଣୁ ଗଦା।
ସେ ଆପଣଙ୍କୁ ଜୋକର କହିଛନ୍ତି।
ଜଗଦେବ କହିଲେ ଜୋକର, ମୁଁ ବାରୁଦ ଗଦା।
ହଁ।
କଣ ଏମିତି କହିବା କାରଣ କଣ?
କେଜାଣି କଣ ତାଙ୍କର ହେଇଛି।
ନିଜକୁ ନିଜ ବାରୁଦ ଗଦା କହିଲେ।
ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ ଅଏ ଜଗଦେବେ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? କେତେବେଳେ କଣ ପରିସ୍ଥିତି ହବ ଜଗଦେବେ, ଯୋଉ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା ଭିତରେ ରୁହ, ସୀମା କ୍ରସ୍ କରନି ଜଗଦେବେ। ତମେ ଭାବନି ଚିଲିକା ଇଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ୍ ଜମା କରନି। ନାଇଁ, ଆମ ଦଳ ଗୋଟିଏ। ମୁଁ କଂଗ୍ରେସ ଦଳ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡି। ତେଣୁ ଯିଏ ଯାହାକୁ ଆମେ ଫ୍ରିଡମ୍ ଦେଇଦେଇଛୁ, ଯିଏ ଯେଉଁ ଦଳକୁ ପସନ୍ଦ କଲା ସେ ସେ ଦଳ ଧରି କାମ କଲା। କଂଗ୍ରେସ ଦଳ ଗୋଟେ 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି କଂଗ୍ରେସ ଦଳ। ଯାହା ଭାରତ ବର୍ଷର ଓଡ଼ିଶାର ହେଇଛି କଂଗ୍ରେସ ଦଳ। ତେଣୁ ଆମେ ବାପ ପୁଅ କଂଗ୍ରେସରେ ଅଛୁ, ବଡ଼ ପୁଅ।
ଅପରାଜିତାଙ୍କ ଲଢ଼େଇ କରିବେ, ଜିତିବେ?
ଆଏ, ସେ କଥା ମୁଁ କହିବି? ସାତଟା ନିର୍ବାଚନ ମଣ୍ଡଳୀର ଲୋକ, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଏ ସାତଟି ଯାକ ନିର୍ବାଚନର ଲୋକ ସେ ଚଏସ୍ କରିଛନ୍ତି କାହାକୁ ଦେବେ ନ ଦେବେ। ଏବଂ ଯାହା ଯାହା ବିଷୟରେ କହୁଛ, ମୁଁ ଗୋଟେ ଦଳରେ ଅଛି, ମୁଁ ସେ କଥା କହିପାରିବିନି। କିନ୍ତୁ ଏଠି ଯେଉଁ ଲଢ଼େଇ ହେଉଛି, ସତ୍ ଯିଏ ନିଷ୍ଠା ଯାହାର ଅଛି, ସତ୍ୟତା ଅଛି, ବିପୁଳ ସଂଖ୍ୟାରେ ସେ ଜିତିବ। ସମୟକୁ ଅପେକ୍ଷା କର।
ଆଉ ଗୋଟେ କଥା ଦେଖିବା ଯେ ନିର୍ବାଚନ
ଟିକେଟ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ। ତମ ଟିକେଟ ଫାଇନାଲ ହେଇଗଲା, ଯଦି ଟିକେଟ ନ ପାଇବ ତମ 50,000 ଫେରି ପାଇବ। ଏ ଆଗରୁ ରହିଛି। ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ, ତା ଭିତରୁ ଜଣେ ଯିଏ ପାଇବ, ଆଉ ଅନ୍ୟମାନଙ୍କ ଟଙ୍କା ଫେରେଇ ଦିଆ କିଛି ହବ। ଯିଏ ଟିକେଟ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ, ଭଲ ପାଇଁ ମନ୍ଦ ପାଇଁ। ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରିବ, ତାର ଡବଲ ଅସୁବିଧା କରିଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।